ଚେଲା, ଯାଅ, ମୋ ପାଇଁ କିଛି ଖାଇବାକୁ ନେଇକି ଆସ, ମୋତେ ଜୋରେ ଜୋରେ ଭୋକ ଲାଗିଲାଣି। ଯାଅ ଯାଅ, ଜଲ୍ଦି ଯାଅ।
ଗୁରୁଜୀ, ଆପଣଙ୍କୁ ଖାଦ୍ୟ ଏଇନା ଖାଇବାର ଅଛି କି କାଲି ଖାଇବାର ଅଛି?
ଆରେ ମୂର୍ଖ ଚେଲା, ମୋତେ ତ ଭୋକ ଏଇନା ଲାଗିଛି, ମୁଁ କାଲି କେମିତି ଖାଇବି? ଯା ଜଲ୍ଦି ଯା, ମୋ ପାଇଁ କିଛି ଖାଇବା ଆଣିକି ଆସେ। ତାପରେ ବିଲୁଆ ଜଙ୍ଗଲରେ ଏପଟ ସେପଟ ହୋଇ ବୁଲୁଥାଏ।
ଆରେ ଭାଇ, ଗୁରୁଜୀ ତ ମୋତେ କହିଲେ ଖାଇବା ଆଣିକି ଆସେ, କିନ୍ତୁ ଗୁରୁଜୀଙ୍କୁ ଖାଇବା ପାଇଁ କ'ଣ ପସନ୍ଦ ମୁଁ ତ ଜାଣିନି। ଗୋଟେ କାମ କରୁଛି, ଏଠି ତ ବହୁତ ଗୁଡ଼ାଏ ଫଳ ହେଇଛି, ପାଚିଲା ପାଚିଲା ଫଳ ନେଇଗଲେ ଗୁରୁଜୀ ମନ ଭରି ଖାଇବେ। ପାଚିଲା ଫଳ କାହାକୁ ବା ନ ପସନ୍ଦ? ଏହା ଖାଇ ଗୁରୁଜୀ ବହୁତ ଖୁସି ହୋଇଯିବେ।
ତାପରେ ବିଲୁଆ ସିଂହ ପାଇଁ ଫଳ ନେଇ ଚାଲିଲା। ତାପରେ ବିଲୁଆ ସେ ଫଳଟିକୁ ନେଇ ସିଂହ ପାଖରେ ପହଞ୍ଚିଲା।
ନିଅ ଗୁରୁଜୀ, ମୁଁ ତମ ପାଇଁ ପାଚିଲା ଫଳ ଆଣିକି ଆସିଛି। ଯଦି ଆପଣ ଏହି ଫଳକୁ ଗୋଟିଏ ଥର ଖାଇବେ, ବାରମ୍ବାର ମୋତେ କହିବେ ଯା ସେଇ ଫଳ ଆଣିକି ଆସେ।
ଆରେ ମୂର୍ଖ ଚେଲା, ତୋତେ କ'ଣ ଜଣା ନାହିଁ କି ସିଂହ ଫଳମୂଳ ଖାଏନି? ସିଂହ ଜୀବଜନ୍ତୁଙ୍କର ଶିକାର କରି ତାଙ୍କ ମାଂସ ଖାଏ। ଆଜି ମୁଁ ଗୋଟେ ତୋତେ କାମ କହିଲି, ଆଉ ସେ କାମ ବି ତୋ ଦ୍ୱାରା ହେଲାନି। ତୁ ଏତେ ମୂର୍ଖ କେମିତି? ତୋତେ ମୋର ଚେଲା କହିବାରେ ମୋତେ ନିଜକୁ ଲାଜ ଲାଗୁଛି।
ଗୁରୁଜୀ, ମୋତେ ଏଇ ଗୋଟିଏ ଥର କ୍ଷମା କରିଦିଅନ୍ତୁ। ଆଗକୁ ଏମିତି ଭୁଲ ଜମା ହେବନି, କାରଣ ମୁଁ ଜାଣିନଥିଲି ଆପଣଙ୍କୁ କ'ଣ ଖାଇବାକୁ ପସନ୍ଦ। ଏବେ ଜାଣିଗଲି ଆପଣ ପଶୁପକ୍ଷୀଙ୍କର ମାଂସ ଖାଆନ୍ତି। ଆଗକୁ ମୁଁ ଠେକୁଆର ମାଂସ ଆପଣଙ୍କ ପାଇଁ ଆଣିକି ଆସିବି। ଏଇ ଗୋଟିଏ ଥର ମୋତେ କ୍ଷମା କରିଦିଅ।
ହଉ, ତୋତେ କ୍ଷମା କଲି। ଏବେ ତୁ ଯା, ମୋତେ ଜୋରେ ଶୋଷ ଲାଗିଲାଣି, ମୋ ପାଇଁ କିଛି ପିଇବାର ବ୍ୟବସ୍ଥା କରିବୁ।
ଠିକ୍ ଅଛି ଗୁରୁଜୀ, ମୁଁ ଯାଉଛି।
ତାପରେ ବିଲୁଆ ଜଙ୍ଗଲରେ ବୁଲି ବୁଲି ସିଂହ ପାଇଁ ପାଣି ଖୋଜିବାରେ ଲାଗିଲା। ସେ ଏମିତି ବୁଲୁ ବୁଲୁ ତାକୁ ଗୋଟିଏ ହାତୀ ମରିକି ପଡ଼ିଥିବାର ଦେଖାଗଲା।
ଆରେ ବାଃ, ଏଠି ତ ଗୋଟିଏ ହାତୀ ମରିକରି ପଡ଼ିଅଛି। ଗୁରୁଜୀ କହିଥିଲେ ସେ ପଶୁପକ୍ଷୀଙ୍କର ମାଂସ ଖାଆନ୍ତି, ତା ମାନେ ସେ ପଶୁପକ୍ଷୀଙ୍କର ରକ୍ତ ବି ପିଉଥିବେ। ଯାଉଛି, ଏ ହାତୀର ରକ୍ତକୁ ଏଇ ପାତ୍ରରେ ସଂଗ୍ରହ କରି ଗୁରୁଜୀଙ୍କ ପାଖକୁ ନେଇଯିବି। ତାପରେ ଗୁରୁଜୀ ଏଇ ରକ୍ତକୁ ପିଇ ମୋ ଉପରେ ବହୁତ ଖୁସି ହେଇଯିବେ। ଯାଉଛି।
ପରେ ବିଲୁଆ ହାତୀର ରକ୍ତ ନେଇ ସିଂହ ପାଖରେ ପହଞ୍ଚିଲା।
ଗୁରୁଜୀ, ଆପଣଙ୍କ ପାଇଁ ମୁଁ ରକ୍ତ ଆଣି ଆସିଛି, ଆଉ ଆକୁ ଆପଣ ପିଅନ୍ତୁ ଆଉ ମୋତେ କୁହନ୍ତୁ ଏଇ ରକ୍ତ ଆପଣଙ୍କୁ କେମିତି ଲାଗିଲା।
ଆରେ ମୂର୍ଖ, ତୋତେ କିଏ କହିଦେଲା ମୁଁ ରକ୍ତ ପିଏ ବୋଲି? ମୋତେ ଶୋଷ ହେଲେ ମୁଁ ପାଣି ପିଏ।
ଆରେ ଗୁରୁଜୀ, ଆପଣ ତ କହିଥିଲେ ମୁଁ ଫଳ ଖାଉନି, ମୁଁ ପଶୁପକ୍ଷୀଙ୍କର ଶିକାର କରି ତାଙ୍କ ମାଂସ ଖାଏ। ସେଥିପାଇଁ ମୁଁ ଭାବିଲି ଆପଣ ରକ୍ତ ବି ପିଉଥିବେ, ସେଥିପାଇଁ ଆପଣଙ୍କ ପାଇଁ ରକ୍ତ ଆଣି ଆସିଛି।
ଆରେ ଭାଇ, କୋଉ ମୂର୍ଖ ମୋ ଚେଲା ହେଇଗଲା। ତୋତେ ଲାଷ୍ଟ ଥର ମୁଁ କହୁଛି, ଯେତେବେଳେ ମୋତେ ଭୋକ ହୁଏ ମୁଁ ପଶୁପକ୍ଷୀଙ୍କର ଶିକାର କରି ତାଙ୍କର ମାଂସ ଖାଏ, ଆଉ ମୋତେ ଯେତେବେଳେ ଶୋଷ ହୁଏ ମୁଁ ପାଣି ହିଁ ପିଏ। ହେଲା, ମନେ ରଖିଦେ।
ଗୁରୁଜୀ, ଆପଣ ମୋତେ କ୍ଷମା କରିଦିଅ। ମୁଁ ନୂଆ ନୂଆ ଆସିଛି ତ ମୋତେ ଜଣା ନାହିଁ ଆପଣ କ'ଣ ଖାଆନ୍ତି ଆଉ କ'ଣ ପିଅନ୍ତି। ଆଗକୁ ଏମିତି ଭୁଲ ହେବନି, ମୋତେ କ୍ଷମା କରିଦିଅ।
ହଉ, ଠିକ୍ ଅଛି, ମୁଁ ତୋତେ କ୍ଷମା କଲି। ଆଉ ଏବେ ଚାଲ, ଆମେ ଦୁଇ ଜଣ ଶିକାର କରିବା, ଆଉ ମୁଁ ଦେଖେଇବି ପଶୁପକ୍ଷୀଙ୍କର କେମିତି ଶିକାର କରୁଛି। ଚାଲ। ଶୁଣେ, ଏଇ ଜଙ୍ଗଲରେ ବହୁତ ଛେଳି ରହନ୍ତି, ଆଉ ଆମେ ଛେଳିମାନଙ୍କର ଶିକାର କରିବା। ଆଉ ତୋ ଆଡ଼ୁ କିଛି ଭୁଲ ମୋତେ ଦେଖିବାକୁ ଯେମିତି ନ ମିଳେ।
ନା ନା ଗୁରୁଜୀ, ଏ ବାଜିକ ମୋ ଆଡ଼ୁ ଜମା ଭୁଲ ବି ହେବନି, ଆପଣ ଚିନ୍ତା କରନ୍ତୁ ନାହିଁ।
ଆଉ ଦୁଇ ଜଣ ଯାଇ ଗଛ ମୂଳରେ ଲୁଚିକରି ଠିଆ ହେଇଗଲେ। ଆଉ ତାଙ୍କୁ ସେତିକି ବେଳେ ଗୋଟିଏ ଛେଳି ଦେଖାଗଲା। ଶୁଣ ଚେଲା, ଏଇ ଆଗରେ ଗୋଟିଏ ଛେଳିଟିଏ ଠିଆ ହେଇଛି। ଦେଖ ମୁଁ ତାକୁ କେମିତି ମୋର ଶିକାର କରୁଛି, ଆଉ ତାପରେ ଆମେ ମଜାରେ ବସି ତା ମାଂସ ଖାଇବା।
ମୁଁ ବୁଝିଗଲି ଗୁରୁଜୀ, ଆଉ ବାକି କାମ ମୁଁ କରିଦେଉଛି। ମୁଁ ଏବେ ଆସୁଛି।
ଆଉ ବିଲୁଆ ଛେଳି ପାଖକୁ ଯାଇକି କହିଲା, ଆରେ ଏ ମୂର୍ଖ ସେ ଛେଳି ପାଖକୁ କାହିଁ ଯାଇଛି? ଏ ମୂର୍ଖ ଯାଇକି ସେଠି କିଛି ଏପଟ ସେପଟ ନ କରିଦିଏ।
ଆରେ ଛେଳି ଭଉଣୀ, ଆପଣ ଏଠି କ'ଣ କରୁଛନ୍ତି? ଆପଣ ସେମିତି ଏଠି ଠିଆ ହେଇକି ରୁହନ୍ତୁ।
ଆରେ ଏ ମୂର୍ଖ ତ ଯାଇ ସେଠି ତା ସହିତ କଥା ହେଉଛି, କେଜାଣି କ'ଣ କରିବ।
ତମକୁ କ'ଣ ଜଣା ପଡୁନି ବିଲୁଆ ଭାଇ, ମୁଁ ଏଠିକି ଘାସ ଖାଇବାକୁ ଆସିଛି, ଆଉ ତମେ ଏ କ'ଣ କହୁଛ ମୁଁ ଏଠି ଠିଆ ହେଇକି ରହିବି?
ଏଠି ମୁଁ ଆଉ କାହିଁ ଠିଆ ହେଇକି ରହିବି?
ଏଠି ତମକୁ ଏଥିପାଇଁ ଠିଆ ହେବାକୁ ପଡ଼ିବ ଯେ କାରଣ କିଛି ସମୟ ପରେ ମୋ ଗୁରୁଜୀ ଆସି ତମକୁ ଶିକାର କରିବେ, ଆଉ ତମକୁ ମାରି ଆମେ ଦି ଜଣ ଆରାମସେ ଖାଇବୁ।
ଏ ବିଲୁଆଟି ତ ମୋତେ ଗୋଟିଏ ମୂର୍ଖ ବିଲୁଆ ଲାଗୁଛି। ଏ ବୋଧେ ମୋତେ ସତ କଥା କହୁଛି। ନିଶ୍ଚିନ୍ତ ଆର କେହି ଗୁରୁ ଏଇ ଆଖପାଖରେ ଅଛନ୍ତି। ମୋତେ ଗୋଟିଏ ବୁଦ୍ଧି ଉପାୟ କରି ଏଠୁ ପଳାଇ ଯିବାକୁ ପଡ଼ିବ, ନହେଲେ ଏମାନେ ମୋତେ ମାରିଦେବେ।
ଆରେ, ଠିଆ ହେଇ ହେଇ କ'ଣ ଭାବୁଛ? କିଛି କହିବ ନା ନାହିଁ?
ଆରେ ହଁ ଯେ, ଆପଣଙ୍କ ଗୁରୁଜୀ ମୋତେ ଶିକାର କରିବେ ଯେ, କିନ୍ତୁ ମୁଁ ତ ବହୁତ ମଇଳା ହେଇଛି। ମୋତେ ସେ ଗୁରୁଜୀ ତମର ଶିକାର କଲେ ତାଙ୍କ ପାଟି ବି ମଇଳା ହେଇଯିବ। ମୁଁ ଯାଉଛି ନଦୀରେ ଗାଧେଇକି ଆସିବି। ଗାଧେଇକି ଆସି ସାରିଲା ପରେ ସେ ମୋତେ ଶିକାର କରିବେ, ଆଉ ତାପରେ ତାଙ୍କ ପାଟି ମଇଳା ହେବନି। ହଉ, ତମେ ଏବେ ଯାଅ, ତମ ଗୁରୁଜୀଙ୍କୁ ସେଇ କଥା କହିଦିଅ। ମୁଁ ଟିକେ ଗାଧେଇକି ଆସୁଛି।
ତାପରେ ଛେଳି ଗାଧେଇବାକୁ ନଈ ପାଖକୁ ଗଲା, ଆଉ ସେ ବିଲୁଆକୁ ମୂର୍ଖ ବନେଇ ଦେଇଗଲା।
ଏବେ ଗୁରୁଜୀଙ୍କୁ ଯାଇ କହୁଛି, ମୁଁ ତାଙ୍କର ଭୋଜନର ବ୍ୟବସ୍ଥା କରିଦେଇଛି।
ତାପରେ ବିଲୁଆ ସିଂହ ପାଖକୁ ଗଲା।
ଆରେ ଗୁରୁଜୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କର ଭୋଜନର ବ୍ୟବସ୍ଥା ପୁରା କରିଦେଇଛି। ସେ ଛେଳିଟି ଯାଇଛି ଗାଧେଇବାକୁ, ସେ ଗାଧେଇକି ଆସିଲେ ଆପଣ ତାକୁ ତମର ଶିକାର କରିଦେବ।
ଆରେ ମୂର୍ଖ, ସେ ଛେଳି ତ ପଳେଇଲା, ଏବେ ତାକୁ ମୁଁ ମୋର ଶିକାର କେମିତି କରିବି?
ନାଇଁ ଗୁରୁଜୀ, ସେ ପଳେଇ ଯାଇନି, ସେ ଯାଇଛି ଗାଧେଇବାକୁ। ସେ ଟିକେ ମଇଳା ହେଇଯାଇଥିଲା ତ, ସେ କହିଲା ମୁଁ ବହୁତ ମଇଳା ହେଇଯାଇଛି, ଆଉ ଆପଣଙ୍କର ଗୁରୁଜୀ ମୋତେ ଶିକାର କରି ଖାଇଲେ ତାଙ୍କ ପାଟି ମଇଳା ହେଇଯିବ, ସେଥିପାଇଁ ମୁଁ ଟିକେ ଗାଧେଇକି ଆସିଲେ ସେମାନେ ମୋ ମାଂସ ଖାଇଲେ ତାଙ୍କ ପାଟି ମଇଳା ହେବନି।
ସେ ଛେଳି ତତେ ଏମିତି କହିଲା ଗାଧେଇକି ଆସିଛି ବୋଲି?
ହଁ ଗୁରୁଜୀ, ଆଉ ସେ ଛେଳି କହିଲା ମୁଁ ଗାଧେଇକି ଆସୁଛି, ସେ କ'ଣ ମିଛ କହିବ?
ହେ ଭଗବାନ, କି ମୂର୍ଖ ଲୋକକୁ ମୁଁ ମୋର ଚେଲା କରିଛି। ଯଦି ଏ ମୋ ସାଙ୍ଗରେ ଆଉ କିଛି ଦିନ ରହିବ, ମୋତେ ଭୋକରେ ମାରିଦେବ। ଚାଲ ଚାଲ, ଗୁମ୍ଫାକୁ ଚାଲ। ସେ ଛେଳି ଆଉ କେବେ ବି ଆସିବନି। ତତେ ତ ସିଏ ମୂର୍ଖ ବନେଇକି ପଳେଇଲା।
ଗୁରୁଜୀ, ସେ ମୋ ସାଙ୍ଗରେ ଏମିତି କେମିତି କରିଦେଲା?
ଏ, ଆଉ ଫାଲତୁ କଥା ଭାବେନି, ଚାଲ ଚାଲ, ମୋ ସାଙ୍ଗରେ ଗୁମ୍ଫାକୁ ଚାଲ। ଆଉ ଦି ଜଣ ଭୋକରେ ନିଜ ଗୁମ୍ଫାକୁ ଫେରି ଆସିଲେ। ଦେଖେ, ଆଜି ମୋ ପାଇଁ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି କି ମୁଁ ଶିକାରକୁ ଯାଇଛି ଆଉ ଶିକାର ନ କରି ଭୋକରେ ଘରକୁ ଆସିଛି। ଆଜି ମୋତେ ତୋ ପାଇଁ ଭୋକରେ ଶୋଇବାକୁ ପଡ଼ିବ।
ଗୁରୁଜୀ, ମୋତେ କ୍ଷମା କରିଦିଅନ୍ତୁ ଗୁରୁଜୀ, ଆଗକୁ ମୁଁ ଧ୍ୟାନ ରଖିବି। ଆମେ କାଲି ଆଉ ଥରେ ଶିକାର କରିବାକୁ ଯିବା, କାଲି ନିଶ୍ଚିନ୍ତ ଆମ ହାତରେ ଶିକାର ଲାଗିବ।
ହଉ, ଦେଖାଯାଉ କ'ଣ ହେଉଛି କାଲି। ମୋତେ ତ ତୋ ସାଙ୍ଗରେ ଶିକାର କରିବା ବହୁତ ମୁସ୍କିଲ ଲାଗୁଛି। ତାପରେ ଦି ଜଣ ଆରାମସେ ଶୋଇପଡ଼ିବେ।
କାକା, ଆଜି ମୁଁ ଫଳ ପାଇଁ ନିଜେ ଯାଉଛି। ଆପଣ ଆଜି ଘରେ ରହନ୍ତୁ, ମୁଁ ମୋ ପାଇଁ ବି ଫଳ ଆଣିବି ଆଉ ଆପଣଙ୍କ ପାଇଁ ବି ଫଳ ଆଣିବି।
ତୁ କହୁଛୁ ତ ଠିକ୍ କଥା, ବଟ୍ ବେଟା, ମୋତେ ତୋତେ ଏକୁଟିଆ ଛାଡ଼ିବାକୁ ବହୁତ ଡର ଲାଗୁଛି। ଜଙ୍ଗଲରେ କେତେ କେତେ ବିପଦ ଅଛି। ଶୁଣୁ, ତୁ ମୋ କଥା ଶୁଣୁ। ମୁଁ ଆଜି ତୋ ପାଇଁ ଫଳ ଆଣୁଛି ହେରି, ଆଉ କିଛି ଦିନ ଯାଉ, ତୁ ନିଜେ ଯିବୁ ଫଳ ଆଣିବାକୁ।
ଆରେ କାକା, ଆପଣ ଏମିତି କେମିତି କହୁଛନ୍ତି? ଆପଣଙ୍କୁ ବହୁତ ବୟସ ହେଇଗଲାଣି, ଆଉ ଆପଣ ମୋ ପାଇଁ ଯିବେ ଫଳ ଆଣିବାକୁ ମୁଁ ଥାଉ ଥାଉ? ମୋର ବି ତ କିଛି କର୍ତ୍ତବ୍ୟ ଅଛି କି ମୁଁ ତମକୁ ବସେଇ ବସେଇ ଖାଇବାକୁ ଦେବି?
ବେଟା, ତୁ ତ କହୁଛୁ ଠିକ୍ କଥା, କିନ୍ତୁ ମୋତେ ତଥାପି ବି ଡର ଲାଗୁଛି କି ତୁ ଯାଇଥିବୁ ଫଳ ଆଉ ତୁ କିଛି ଶିକାରୀ ପଶୁର ଯଦି ଶିକାର ହେଇଗଲୁ, ମୁଁ କ'ଣ କରିବି? ଆଉ ଯେଉଁ କଥା ଦେଇଛି ତୋ ବାପାକୁ ମୁଁ ତୋତେ ସଦାବେଳେ ସୁରକ୍ଷାରେ ରଖିବି, ସେ କଥା ତ ଅଧୁରା ରହିଯିବ। ସେଥିପାଇଁ ମୁଁ କହୁଛି ତୁ ଆଜି ରହିଯା। ମୁଁ ଆଜି ଦିନଟା ଯାଉଛି ଫଳ ଆଣିକି ଆସିବି ହେରି, ତୁ କାଲିଠୁ ଯିବୁ ଫଳ ଆଣିବାକୁ।
ନାଇଁ ନାଇଁ କାକା, ମୁଁ ଯାଉଛି। ମୁଁ ଆପଣଙ୍କ କଥା ପୁରା ମନେ ରଖିବି ଆଉ ମୋର ନିଜର ଦାୟିତ୍ୱ ମୁଁ ବହୁତ ଭଲରେ ନେବି। ଆଉ ମୁଁ ବହୁତ ବାଟ ବି ଯିବିନି, ମୁଁ ଆମ ଇଲାକାରେ ହିଁ ରହିବି। ମୋତେ ଆଜ୍ଞା ଦେଇଦିଅ କାକା, ମୁଁ ଯାଉଛି।
ହଉ, ଠିକ୍ ଅଛି, ତୁ ଯା ଯେ ଦେଖିକି ଯିବୁ ହେଲା। ଆରେ ଚେଲା, ଉଠ ଉଠ, ସକାଳ ହେଲାଣି, ଆମକୁ ଶିକାରରେ ବି ଯିବାକୁ ହବ। ଉଠ ଜଲ୍ଦି। କାଲିଠୁ ବି କିଛି ଖାଇନାହିଁ, ମୋ ପେଟରେ ମୂଷା ଦୌଡ଼ିଲେଣି। ଉଠ ଜଲ୍ଦି ଉଠ।
ସରି ଗୁରୁଜୀ, ଟିକେ ଜୋରରେ ଶୋଇପଇଲି।
ତୁ ଟିକେ ଠିକରେ ଉଠି ବି ପାରୁନୁ, ତୁ କ'ଣ କରିବୁ ଜୀବନରେ କେଜାଣି। ଆଉ ତୁ କିଛି ନ ଖାଇ ତୁ ଭଲରେ ଏମିତି ଶୋଇ କେମିତି ପାରୁଛୁ? ମୁଁ ତ କିଛି ଶୋଇ ଖାଇନଥିଲି ବୋଲି ଟିକେ ଭଲରେ ଶୋଇପାରିଲିନି କାଲି। କେଜାଣି ତୁ କେମିତି ଶୋଇପଡ଼ୁଛୁ, କେଜାଣି ତୋ ଭିତରେ କ'ଣ ଚାଲିଛି ଆଜିକାଲି। ଆଉ ଶୁଣୁ, ଚାଲିଯିବା ଶିକାରକୁ, ଆଉ ଏ ବାଜି ଯେମିତି ତୋ ଆଡ଼ୁ କିଛି ଭୁଲ ନ ଦେଖାଯାଏ।
ଠିକ୍ ଅଛି ଗୁରୁଜୀ, ମୋ ଆଡ଼ୁ ଏ ବାଜିକ କିଛି ଭୁଲ ହବନି।
ଆଉ ଦି ଜଣ ଯାଇ ସେମିତି ଗଛ ପାଖରେ ଲୁଚି କରି ରହିଲେ। ଶୁଣୁ ଚେଲା, ସାମ୍ନାରେ ଗୋଟେ ଗଧ ଠିଆ ହେଇଛି। ମୁଁ ଯାଉଛି ତାକୁ ମୋର ଶିକାର ବନେଇବି, ଆଉ ତୁ ଏଇଠି ଦେଖୁଥା ବସିକି। ଆଉ ଶୁଣୁ, ଏଇ ବାଜି ଯେମିତି କିଛି ବି ଭୁଲ ହବନି। ଆଉ ସିଂହ ଯାଇ ପଛପଟୁଆ ଗଧ ଉପରେ ହାମଲା କରିଦେଲା।
ଆରେ, ଏ କ'ଣ? ସେ ଗଧ ବୋଧେ ଆମ ଗୁରୁଜୀଙ୍କ ଉପରେ ଭାରି ପଡୁଛି। ମୁଁ ଯାଉଛି ଗୁରୁଜୀଙ୍କ ପାଇଁ କିଛି ସାହାଯ୍ୟ କରିଦେବି। ତାପରେ ବିଲୁଆ ସେ ମାଡ଼ ଗଜିରେ ଯାଇ ଫସିଗଲା। ଗୁରୁଜୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ଆସିଗଲି ଆପଣଙ୍କର ସାହାଯ୍ୟ କରିବା ପାଇଁ। ଆଉ ଏ ଗଧ ଆମ କବଳରୁ ଏବେ ବଞ୍ଚିବନି ଜମା।
ଗଧ ଏଇ ସମୟରେ ତାଙ୍କ କବଳରୁ ଖସି ଜଙ୍ଗଲକୁ ପଳାଇଲା।
ଆରେ ଗୁରୁଜୀ, ଇଏ ମୁଁ, ମୋତେ ଛାଡ଼ିଦିଅ, ଛାଡ଼ିଦିଅ।
ଆରେ, ତୁ ଯଦି ଏଠି, ସେ ଗଧ କୁଆଡ଼େ ଗଲା? ଆରେ ମୂର୍ଖ, ତୁ ଆଜି ବି ମୋ ହାତରୁ ଗୋଟିଏ ଶିକାରକୁ ଖସେଇ ଦେଲୁ। ଆଉ ସେପଟେ ଗଧ ଦୌଡ଼ି ଦୌଡ଼ି ଯାଇ ତାର ହାତୀ କାକା ପାଖରେ ପହଞ୍ଚିଲା। ଆରେ ମୋ ପୁଅ, ତୋର କ'ଣ ହେଲା? ତୋ ଦେହରୁ ଏତେ ରକ୍ତ କେମିତି ବାହାରୁଛି?
କାକା, ମୋ ଉପରେ ଗୋଟେ ସିଂହ ଆକ୍ରମଣ କରିଦେଇଥିଲା, ଆଉ ମୁଁ ସେଠୁ ବହୁତ କଷ୍ଟରେ ବଞ୍ଚିକି ଆସିଛି।
କିଛି ନାହିଁ ବେଟେ, ତୁ ଯା ଟିକେ ଆରାମ କର। ଆଉ ସେ ସିଂହ କୋଉ ବାଟରେ ଅଛି ମୋତେ କୁହ।
କାକା, ସେ ସିଂହ ଏଇ ବାଟରେ ଉତ୍ତର ଦିଗରେ ଗଲେ ପଡ଼ିବ।
ଆଉ ହାତୀ ରାଗରେ ସିଂହ ଆଡ଼କୁ ବଢ଼ିବାକୁ ଲାଗିଲା। ଆରେ ଚେଲା, ମୋତେ ହାତୀର ଶବ୍ଦ କୁଆଡ଼ୁ ଆସୁଛି? ଆଉ ସେ ପୁଣି ରାଗରେ ଆସୁଥିବାର ଭଳି।
ହେଇପାରିବ ଗୁରୁଜୀ, ସେ ଗଧର କିଏ ରିସ୍ତେଦାର ହେଇଥିବ, ଆଉ ତାକୁ ତାର ବଦଲା ନେବାକୁ ସେ ଇଆଡ଼େ ଆସୁଛି।
ଆରେ, ଗଧର ରିସ୍ତେଦାର ହାତୀ କେମିତି ହବ?
ମହାରାଜ, ସେ ଗଧର ଘର ପାଖାପାଖି ଲୋକ ହେଇଥିବ, ନହେଲେ ତାର ସାଙ୍ଗସାଥି କିଏ ହେଇଥିବ। ସେଥିପାଇଁ ସେ ଗଧର ପ୍ରତିଶୋଧ ନେବାକୁ ଏଇଆଡ଼େ ଆସୁଛି ବୋଧେ। ଚାଲ ଚାଲ ମହାରାଜ, ଆମେ କୌଣସି ଗଛ ପାଖ ଦେଇ ଲୁଚିଯିବା।
ତାପରେ ବିଲୁଆ ଆଉ ସିଂହ ଯାଇକି ବୁଦାମୂଳେ ଲୁଚିକରି ରହିଲେ। ତାପରେ ହାତୀ ସେ ଜାଗାକୁ ରାଗରେ ଆସି ପହଞ୍ଚିଲା।
ତମେ ଚିନ୍ତା କରନି ଗୁରୁଜୀ, ମୁଁ ଯାଉଛି ତାକୁ ପଚାରିକି ଆସିବି ସେ ଏଇ ରାଗରେ ଏ ଜାଗାକୁ କାହିଁ ଆସିଛି।
ଠିକ୍ ଅଛି, ତେମେ ଯା ଯା, ଜଲ୍ଦି ଯା, ଯାଇକି ପଚାର ତାକୁ କ'ଣ ପାଇଁ ରାଗରେ ଆସିଛି। ତାପରେ ବିଲୁଆ ହାତୀ ପାଖକୁ ଚାଲି ଚାଲିଗଲା। ଆରେ ଭାଇ, ଇଏ ମୁଁ କ'ଣ ଭୁଲ କରିଦେଲି? କାହାକୁ ପଠେଇଦେଲି ହାତୀ ପାଖକୁ? ଏ ବିଲୁଆ କୌଣସି ମୂର୍ଖାମି ନ କରି ମୋ ପତା ନ ବତେଇ ଦେଉ ହାତୀକି। ଯଦି ସେ ଗଧର କୌଣସି ରିସ୍ତେଦାର ହେଇଥିବ କି ସାଙ୍ଗ ହେଇଥିବ, ଆଉ ସେ ମୋତେ ଏଠି ଧରିଦେବ, ମୋତେ ତ ଜିଅନ୍ତା ମାରିଦେବ ଏଠି। ତା ପାଖକୁ ମୁଁ ଗୋଟେ ମୂର୍ଖ ପଠେଇଦେଲି, ସିଏ ଏବେ କ'ଣ କରିବ କେଜାଣି।
ଗଜରାଜ, ଏତେ ରାଗରେ ତୁମେ କାହିଁ ଦେଖାଯାଉଛ?
କିଛି ନାହିଁ, ମୋ ପୁଅ ଉପରେ କୌଣସି ସିଂହ ଏକ ହାମଲା କରିଛି, ଆଉ ତାର ବଦଲା ନେବାକୁ ମୁଁ ଏଠିକି ଆସିଛି। ଆରେ ଭାଇ, ଇଏ ତ ସତରେ ସେ ଗଧର କୌଣସି ସାଙ୍ଗ, ଆଉ ଏଠିକି ବଦଲା ନେବାକୁ ଆସିଛି। ମଲା ମଣିଷ ଆଜି। ହେ ଭଗବାନ, ଆଜି ମୋତେ ଏଠୁ ବଞ୍ଚେଇ ଦେ, ଏ ମୂର୍ଖ କିଛି ଏପଟ ସେପଟ ନ କରିଦେଉ ସେଠି ଯାଇକି।
ଆରେ ଗଜରାଜ, ତମେ ତ ଗୋଟିଏ ହାତୀ, ଆଉ ତମର ପୁଅ ଗଧ କେମିତି ହେଲା ଟିକେ କହିବ ତ?
ଆରେ ମୋର ସେ ପୁଅ ନୁହଁ, ମୋର ସାଙ୍ଗର ପୁଅ। ଆଉ ତା ମୋ ସାଙ୍ଗ ସେ ମରିଯାଇଛି, ଆଉ ମୋ ସାଙ୍ଗ ମଲାବେଳେ କହିଥିଲା ମୋ ପୁଅର ଯତ୍ନ ନେବୁ, ଆଉ ସେଇ କଥା ନିଭେଇବା ପାଇଁ ମୁଁ ଏଠିକି ଆସିଛି। ତମେ ଜଲ୍ଦି ଜଲ୍ଦି ମୋତେ କୁହ, ତମେ ଏଇ ପାଖାପାଖରେ କିଛି ସିଂହକୁ ଦେଖିଛ କି?
ହଁ, ମୁଁ ଏଇ ଆଖପାଖରେ ଗୋଟିଏ ସିଂହକୁ ଦେଖିଛି। ସେ ଆମ ଜଙ୍ଗଲର ନୁହଁ, ସେ ଆଉ ଗୋଟେ ଜଙ୍ଗଲର। ଆଉ ସେ ସିଂହ ପଶ୍ଚିମ ଦିଗରେ ଅଛି। ଜଲ୍ଦି ଜଲ୍ଦି ଯାଅ, ନହେଲେ ସେ ପଳେଇବ। ଆଉ ବିନା ଗର୍ଜନ କରି ଯିବ, ଆଉ ନହେଲେ ଗର୍ଜନ ଶୁଣି ସେ ପଳେଇବ।
ହେ ଭଗବାନ, ଆଜି ମୁଁ ତ ବଞ୍ଚିଗଲି ମରୁ ମରୁ। ଆଉ ହାତୀ ରାଗରେ ପଶ୍ଚିମ ଦିଗ ଆଡ଼କୁ ଦୌଡ଼ି ଦୌଡ଼ି ଚାଲିଲା। ତାପରେ ସିଂହ ବିଲୁଆ ପାଖକୁ ଆସିଲା ଆଉ କହିଲା, ସତରେ ମୋ ଚେଲା, ଆଜି ବହୁତ ବୁଦ୍ଧିମାନର କାମ କରିଛ, ମୋତେ ଆଜି ମରୁ ମରୁ ବଞ୍ଚେଇ ଦେଇଛ। ମୁଁ ତୋତେ ସବୁବେଳେ ମୂର୍ଖ ବୋଲି ଗାଳି ଦିଏ, କିନ୍ତୁ ଆଜି ସେଇ କଥାକୁ ନେଇକି ମୁଁ ପଶ୍ଚାତାପ କରୁଛି। Thank you, thank you ମୋ ଚେଲେ। ତୁ ମୂର୍ଖ ନୁହଁ, ତୁ ଗୋଟେ ଜିନିୟସ୍, ଜିନିୟସ୍ ତୁ ଗୋଟେ।
କିଛି କଥା ନାହିଁ ଗୁରୁଜୀ, ମୁଁ ସିନା ଶିକାର କରିପାରିନି, କିନ୍ତୁ ମୋ ଗୁରୁକୁ ତ ବଞ୍ଚେଇ ପାରିବି ଶତ୍ରୁ କବଳରୁ। ଆଉ ମୁଁ ବଞ୍ଚି ଥାଉ ଥାଉ ମୋ ଗୁରୁଜୀଙ୍କ ଉପରକୁ କୌଣସି ସଙ୍କଟ ଆସିବାକୁ ଦେବିନି।
ଚେଲାର କଥା ଶୁଣି ଗୁରୁଜୀଙ୍କର ଆଖିରେ ଲୁହ ଆସିଗଲା, ଆଉ ସେ କହିଲା, ହଉ, ସେତିକି ଇମୋସନାଲ୍ କଥା କହ, ଚାଲେ ଯିବା ଆମେ ଗୁମ୍ଫାକୁ ଆଉ ଆରାମ କରିବା।